ଆପଣମାନେ ବି ଯଦି ମୋ ଭଳି ଏମିତି ସଫ୍ଟ ଆଉ ଟେଷ୍ଟି ଛେନାପୋଡ଼ ବନେଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ସବୁ ଟିପ୍ସ ଦେଇଦେଇଛି ଯାହାଦ୍ୱାରା କି ଛେନାପୋଡ଼ ଏମିତି ମୋ ଭଳି ହିଁ ପୁରା ବହୁତ ସଫ୍ଟ ଆଉ ଟେଷ୍ଟି ବନିବ। ତ ବିଲକୁଲ ବି ସ୍କିପ୍ କରନ୍ତୁନି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ welcome କରିଛି YouTube channel Odia blog by Dipti। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ଛେନାପୋଡ଼ ଆସିଯାଇଛି ଆଉ ବହୁତ ଇଜି, ବହୁତ ଇଣ୍ଟରେଷ୍ଟିଂ। ମାନେ ମୁଁ ତ କେବେ ବି ଭାବିନଥିଲି ଏତେ ବଢ଼ିଆ ବନିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନେଇଛି। ବିଲକୁଲ ବି ଡେରି କରିବାନି, ତ ଚାଲନ୍ତୁ ଯିବା କିଚେନକୁ ଆଉ ଆଜି ବନେଇବା ଛେନାପୋଡ଼। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଏଠି ମୁଁ 2 ଲିଟର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି ଆଉ ଏବେ ମୁଁ ଅଲରେଡ଼ି ଗ୍ୟାସ୍ ଉପରେ ବସେଇ ନେଇଛି। ତାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଏମିତି ଚଲାଉଥିବା, ନଚେତ୍ ତଳୁ ଲାଗିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, କ୍ଷୀର ଆମର ଏବେ ଭଲ ଭାବରେ ଫୁଟି ଆସିଲାଣି। ତାକୁ ଏବେ ଆମେ କ୍ଷୀରକୁ ଛିଣ୍ଡେଇ ନେବା। କ୍ଷୀର ଛିଣ୍ଡେଇବା ପାଇଁ ମୁଁ ଏଠି ଦହିକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଲେମ୍ବୁ ରସ କିମ୍ବା ଭିନେଗର ଦ୍ୱାରା କ୍ଷୀରକୁ ଛିଣ୍ଡେଇ ପାରିବେ, ବଟ୍ ଦହିରେ ଛିଣ୍ଡେଇବା ଦ୍ୱାରା ନା ତା'ର ସ୍ମେଲ୍ ଆଉ ରୁହେନି ଛେନାରେ କିମ୍ବା ଖଟା ଅଂଶ ରୁହେନି। ତ ସେଥିଲାଗି ଏଠି ମୁଁ ଦହି ୟୁଜ୍ କରୁଛି। ଦେଖନ୍ତୁ, ଏଠି ଛେନା ଆଉ ପାଣି ପୁରା ବହୁତ ବଢ଼ିଆ ଭାବରେ ଅଲଗା ହେଇଯାଇଛି, ଦେଖିପାରୁଥିବେ। ଏବେ ଗ୍ୟାସ୍କୁ ଅଫ୍ କରିନେବା। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି ଆଉ ଗୋଟେ ପଟ୍ ନେଇଯାଇଛି। ଏବେ ଆମେ ଏଥିରେ ଛେନାକୁ ଛାଣିବା। ଛେନା ଏବେ ବହୁତ ଗରମ ଅଛି। ଦେଖନ୍ତୁ, ଛେନାକୁ ଛାଣିଲା ପରେ ଇମିଡ଼ିଏଟ୍ ଆମେ ଗୋଟେ ପଟ୍କୁ ଟ୍ରାନ୍ସଫର୍ କରିଦେବା। ପୁରାପୁରି ମାନେ ବିଲକୁଲ ବି ଲେଟ୍ କରିବେନି। ତାପରେ ଦେଖନ୍ତୁ, ଏବେ ଆମେ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ଦେଖିପାରୁଥିବେ, ଏବେ ବି ଏଥିରେ ହାଫ୍ କପ୍ ପୁରା ପାଣି ଅଛି। ବିଲକୁଲ ବି ଆପଣ ଡ୍ରାଏ କରିବେନି, ନଚେତ ଆମର ଛେନାପୋଡ଼ ବିଲକୁଲ ବି ଭଲ ବନିବନି। ଆଉ ଆମେ ଏମିତି ଟିକେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା, ଯାହାଦ୍ୱାରା କି ଟିକେ ଜଲ୍ଦି ଥଣ୍ଡା ହେଇଯିବ। ଆଉ ଏବେ ମୁଁ ଏଥିରେ ହାଫ୍ କପ୍ ମାନେ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି ଆଉ ତାକୁ ଏବେ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରନ୍ତି। ଏବେ ଆମେ ଭଲ ଭାବରେ ତାକୁ ଟିକେ ମିକ୍ସ କରିଦେବା ଆଉ ଫ୍ୟାନ୍ ତଳେ ଆମେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଟିକେ ଥଣ୍ଡା ହେଇଯିବ ମାନେ ଆମର ଛେନାଟା। ଏବେ ମୁଁ ଏଥିରେ 5ରୁ 6 ସ୍ପୁନ୍ ପକାଇ ନେଉଛି ସୁଜି। ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କୁ ଟିକେ ହାର୍ଡ଼ ଛେନାପୋଡ଼ ପସନ୍ଦ, ତ ଆପଣମାନେ ଅଧିକ ଟିକେ ସୁଜି ଆଡ଼୍ କରିପାରିବେ। ତାପରେ ଏଇଠି ମୁଁ 3ଟି ଗୁଜୁରାତିକୁ ଟିକେ କ୍ରସ୍ କରିକି ଆଡ଼୍ କରିଦେଇଛି। ଆଉ ଏଥିରେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, ଯାହାଦ୍ୱାରା କି ଛେନାପୋଡ଼ ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ଏବେ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖିପାରୁଥିବେ, ଏତିକି ଗରମ ଅଛି କି ଯେ ମୁଁ ହାତ ସାହାଯ୍ୟରେ ମାନେ ଛେନାଟାକୁ ଗୁଣ୍ଡ କରିପାରୁଛି। ବିଲକୁଲ ବି ପୁରା ଥଣ୍ଡା କରିବେନି। ଆଉ ଛେନାକୁ ପୁରା ପେଷ୍ଟ କରିକି ମାନେ ଆପଣମାନେ ଗୋଳେଇବେନି। ଜଷ୍ଟ ଯେଉଁଗୁଡ଼ାକ ଟିକେ ବଡ଼ ଖଣ୍ଡ ଥିବ ନା, ତାକୁ ହିଁ ଏମିତି ହାତରେ ଟିକେ ଟିକେ ଛୋଟ କରିଦେବେ। ଯେତିକି ଟିକେ ଖଦଡ଼ା ରହିବ, ଆମ ଛେନାପୋଡ଼ଟା ସେତେ ଭଲ ବନିବ। ଆଉ ଦେଖନ୍ତୁ, ଏମିତି କେବଳ ମୁଁ ବଡ଼ ଯେଉଁଗୁଡ଼ାକ ପିସ୍ ଅଛି ତାକୁ ହିଁ ଭାଙ୍ଗି ନେଉଛି। ବିଲକୁଲ ବି ପେଷ୍ଟ ବନେଇବେନି। ଆଉ ଏବେ ଏଥିରେ ଆମେ ଗୋଟେ ସ୍ପୁନ୍ ଗୁଆ ଘିଅକୁ ପକାଇ ନେବା, ଯାହାଦ୍ୱାରା କି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣ ବିଲକୁଲ ବି ସ୍କିପ୍ କରିବେନି। ତାପରେ ଏଥିରେ ମୁଁ ହାଫ୍ ଡଙ୍କି ଛେନାର ପାଣିକୁ ଦେଇଦେଉଛି, କାହିଁକିନା ଆମର ଛେନାପୋଡ଼ଟା ନା ଟିକିଏ ପାଣି ମାନେ ପାଣିଆ ରହିଲେ ଟିକେ ମାନେ ତା'ର ସଫ୍ଟଟା ଆସେ। ଆଉ ବିଲକୁଲ ବି ଡ୍ରାଏ କରିବେନି କିମ୍ବା ବେଶୀ ପାଣି ବିଲକୁଲ ବି ଆଡ଼୍ କରିବେନି। ତ ବର୍ତ୍ତମାନ ଆକୁ ଆମେ ସାଇଡ଼୍ କରିକି ରଖିଦେବା। ଏମିତି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ଦେଖିପାରୁଥିବେ ଏତିକି ହାଇଟ୍ର ମୋର କେକ୍ ଟିନ୍ଟା ଅଛି। ଆଉ ମୁଁ ଏଠି ଆଜି ଦେଶୀ ଯୋଗାଡ଼ କରିଛି, କାହିଁକିନା ଓଡ଼ିଶାରେ ଆମର ଖଲିପତ୍ର କିମ୍ବା କଦଳୀପତ୍ର ଦେଇକି ଛେନାପୋଡ଼ ବନାଯାଏ। ଆଉ ଏବେ ଆମେ କେକ୍ ଟିନ୍ରେ କଦଳୀପତ୍ରକୁ ସାଇଜ୍ରେ ରଖିନେବା। ତ ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ଭିଉଅର୍ସ ବହୁତ ଥର ମୋତେ 5ରୁ 6 ଥର କହିଲେଣି କି ଯେ ଆପଣ ଛେନାପୋଡ଼ର ରେସିପି ସେୟାର କରନ୍ତୁ। ଆଉ ତ ତାଙ୍କ ନାଁ ହେଉଛି ରୀତା। ତ ରୀତା ଆପା, ମୁଁ ଆଜି କେବଳ ତୁମ ପାଇଁ ଆଜି ଛେନାପୋଡ଼ର ରେସିପି ନେଇକି ଆସିଛି। ଆଉ ତ ଦେଖନ୍ତୁ, ତାପରେ ମୁଁ ଗୋଟେ ସ୍ପୁନ୍ ଏଠି ଘିଅକୁ ପକାଇ ନେଇଛି ଆଉ ତାପରେ ତାକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିଦେବା। ଆଉ ଏବେ ବର୍ତ୍ତମାନ ଆମର କେକ୍ ଟିନ୍ ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତାପରେ ଆମେ ଏବେ ଯେଉଁ ବାଟର ମାନେ ଯେଉଁ ଛେନାଟାକୁ ରଖିଥିଲେ, ତାକୁ ଆମେ ଏବେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ନା, ତା'ର କନସିଷ୍ଟେନ୍ସିଟା ଏତିକି ହିଁ ରହିବା ଦରକାର। ବିଲକୁଲ ବି ପାଣି ବେଶୀ ହେବନି କିମ୍ବା ବେଶୀ ଡ୍ରାଏ ହେବନି। ତ ଏମିତି ଏବେ ଆମେ ପକାଇ ନେବା ଆଉ ତାକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ଆପଣ ପକାଇଲା ପରେ ଏମିତି ହିଁ ଟିକେ ଟିକେ ପ୍ରେସ୍ କରିବେ, ପୁରା ପ୍ରେସ୍ ଟାଇଟଲି ପୁରା ପ୍ରେସ୍ କରିକି ହିଁ ଦେବେ।
ଦେଖନ୍ତୁ, ଯେମିତି ମୁଁ ମାନେ ପ୍ରେସ୍ କରି କରି ଦେଉଛି, ଆପଣ ଯଦି ଏଇସବୁ ଟିପ୍ସ ଫଲୋ କରିକି ଆପଣ ଘରେ ବନାଉଛନ୍ତି ଛେନାପୋଡ଼, ତ ନିଶ୍ଚିତ ମାନେ 100% ବହୁତ ବଢ଼ିଆ ବନିବ ଆଉ ବହୁତ ସଫ୍ଟ ବନିବ। ତ ଦେଖନ୍ତୁ, ଏମିତି ପୁରା ଦେଲା ପରେ ଏବେ ପୁରା ଭଲ ଭାବରେ ଲାଷ୍ଟରେ ଆମେ ପ୍ରେସ୍ କରିଦେବା। ଦେଖିପାରୁଛନ୍ତି ନା କେମିତି ମୁଁ ପ୍ରେସ୍ କରୁଛି? ବର୍ତ୍ତମାନ ଆମର ଏବେ କେକ୍ ଟିନ୍ ବି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଉପରେ ଗୋଟେ ସ୍ପୁନ୍ ଘିଅ ଆଡ଼୍ କରି ନେଉଛି ଆଉ ତାକୁ ଆମେ ଟିକେ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିଦେବା, ମାନେ ଗ୍ରୀସ୍ କରିଦେବା ବ୍ରସ୍ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଆପଣ ଏଇ ଟିପ୍ସ ହିଁ ସବୁ ଫଲୋ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ।
ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଇଡ଼ଲି କୁକର୍ ନେଇଛି ଆଉ ସେଥିରେ ଲୁଣ ପକାଇ ନେଇଛି ଆଉ ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ମୁଁ ଏଇ ଲୁଣକୁ 4ରୁ 5 ଥର ଅଲରେଡ଼ି ୟୁଜ୍ କରିସାରିଲିଣି। ଆପଣ କେକ୍ ବନେଇବାରେ ବି ୟୁଜ୍ କରିପାରିବେ। ଏବେ ମୁଁ କଭର୍ କରିଦେଉଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ଏବେ ମୋର 10 ମିନିଟ୍ ହେଇଯାଇଛି ଆଉ ଆମର ମାନେ ଯେଉଁ କୁକର୍ଟା ନା ପୁରା ଗରମ ହେଇଯାଇଛି। ଏବେ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ତ ଟ୍ରାନ୍ସଫର୍ କଲାବେଳେ ଟିକେ କେୟାରଫୁଲି ଟ୍ରାନ୍ସଫର୍ କରିବେ, କାହିଁକିନା କୁକର୍ଟା ଅଲରେଡ଼ି ତାତି ଯାଇଛି।
ତ ଫ୍ରେଣ୍ଡସ୍, ଏବେ ଆମେ ତାକୁ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ବିଲକୁଲ ବି ଆପଣ ମଝିରେ ଚେକ୍ କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ମୋର ମାନେ 1 ଘଣ୍ଟା 15 ମିନିଟ୍ ହେଇଯାଇଛି ଆଉ ମୁଁ ଏବେ ଚେକ୍ କରିନେଉଛି। ଗୋଟେ ନାଇଫ୍ ଦ୍ୱାରା ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି କି ଆମ ଛେନାପୋଡ଼ ବନିଛି କି ନାହିଁ। ତ ଦେଖନ୍ତୁ, ଆମର ନାଇଫ୍ଟା ପୁରା କ୍ଲିଅର୍ ଆସୁଛି, ତା ଅର୍ଥ ଆମ ଛେନାପୋଡ଼ ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ବାହାରକୁ କାଢ଼ି ଆଣିବା ଆଉ ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଆମେ ଟିକେ ନାଇଫ୍ ସାହାଯ୍ୟରେ ଚାରିପଟୁ ଏମିତି ଟିକେ ସାଇଡ଼୍ କରିଦେବା, ଯାହାଦ୍ୱାରା କି ଆମର ଡିମୋଲ୍ଡ କଲାବେଳେ ଆମର ଇଜିଲି ବାହାରି ଆସିବ। ଆଉ ଦେଖନ୍ତୁ, ଏଠି କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ବହୁତ ସଫ୍ଟ ବି ବନିଛି। ଏବେ ମୁଁ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଡିମୋଲ୍ଡ କରିନେବି ଆଉ ତାପରେ ଆମେ ଟିକେ ଏମିତି ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଆମ ଛେନାପୋଡ଼ଟା ଇଜିଲି ବାହାରି ଆସିବ। ଆଉ ଫ୍ରେଣ୍ଡସ୍, ଦେଖୁଛନ୍ତି ନା କେତେ ବଢ଼ିଆ ପୁରା ଇଜିଲି ଆମର ହୋମମେଡ଼୍ ଛେନାପୋଡ଼ ବନିଯାଇଛି। ଆଉ ଆପଣ ଯଦି ଏଇ ପ୍ରୋସେସ୍ରେ ବନାଉଛନ୍ତି, ତ ଆପଣ ଛେନାପୋଡ଼ ବି ବହୁତ ବଢ଼ିଆ ବନିବ। ଦେଖିପାରୁଥିବେ କେତେ ସଫ୍ଟ ବନିଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଆପଣମାନେ ବି ରଜରେ ଏମିତି ହିଁ ଛେନାପୋଡ଼ ବନାନ୍ତୁ। ଆପଣଙ୍କର ଛେନାପୋଡ଼ କେମିତି ବନିଛି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, take care.